ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 266କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସେହି ଜଣକୁ କେବେ ବି ହରାଇ ଦିଅନି ଯାହାକୁ ଅବହେଳା କରିବା ପରେ ବି ବାରମ୍ବାର ତୁମ ସହିତ କଥା ହୁଏ। ଚରିତ୍ର ସରିଲେ ଅଭିନୟ ସାରି ସର୍ପେ ବାହୁଡ଼ିବା ସାର, ଏଇ ତ ବିଚିତ୍ର ନିୟମ ପ୍ରଭୁ, ଏଇ ତ ବଡ଼ ସଂସାରର। ଜନମ ମରଣ ତୁମରି ହାତରେ, ଆମେ ତ ନିମିତ୍ତ ମାତ୍ର, ଅଭିନୟ ପାଇଁ ଆସିଛୁ ଏଠିକି ଭିନ୍ନ ଖାଲି ଯା ଚରିତ୍ର। ଥରେ କୌଣସି କାମ କରିବା ପୂର୍ବରୁ ଆପଣ ତାହା ବହୁବାର ଚିନ୍ତା କରନ୍ତୁ, ନଚେତ୍ ପଶ୍ଚାତାପ କରିବା ଶ୍ରେୟ ହେବେ। କଟୁ ଓ କର୍କଶ ସଦା ଲାଗେ ବିଷ, ଶସ୍ତ୍ରଠାରୁ ଭୟଙ୍କର ମଧୁର ବଚନେ ମନକୁ ତୋଷିବ ବନ୍ଧୁ ପରିଜନଙ୍କର। ବେଶୀ ଆପଣାର ଭାବୁଥିବା ଲୋକ ପାଖରେ ବି ନିଜର ଦୁର୍ବଳତା ପ୍ରକାଶ କରିବା ଉଚିତ ନୁହେଁ, କାରଣ ଖରାପ ସମୟରେ ସେମାନେ ସେହି ଦୁର୍ବଳ ଜାଗାରେ ହିଁ ଆଘାତ କରିବେ। ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜିଇଁବାରେ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ବ୍ଲେଡ୍ ହେଉଛି ବହୁତ ଧାରୁଆ, କିନ୍ତୁ ସେ କେବେ ହେଲେ ବି ଗୋଟିଏ ବଡ଼ ଗଛକୁ କାଟିପାରିବ ନାହିଁ। ସେହିପରି କୁରାଢ଼ୀ ବହୁତ ମଜବୁତ, କିନ୍ତୁ ସେ ହେଡ୍ ହେୟାର କାଟିପାରିବ ନାହିଁ। ସମସ୍ତେ ବହୁତ ଯୋଗ୍ୟ ବ୍ୟକ୍ତି ନିଜ ନିଜର କାର୍ଯ୍ୟକୁ ନେଇ, ତେଣୁ କେବେ କାହାକୁ ଘୃଣା କରନ୍ତୁ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।